ପୁଣି ଯନ୍ତାରେ ପଶିଲା ଯୁବକ, ଝୁଣି ଖାଇଲା ସିଂହ। ଏଭଳି ଏକ ଦୁଃଖଦ ଏବଂ ଭୟଙ୍କର ଘଟଣା ଘଟିଛି ବ୍ରାଜିଲର ଜୋଆଓ ପେସାୱାର ପାର୍କ ଜୁ ବୋଟାନିକାଲ ଆରୁଡା କାମାରାରେ। ସୂଚନା ଅନୁସାରେ, ଚିଡ଼ିଆଖାନା ଭିତରକୁ ଚଢ଼ି ଜଣେ 19 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ଚିଡ଼ିଆଖାନାକୁ ବୁଲି ଆସିଥିବା ଲୋକମାନେ ଏହି ଘଟଣା ଦେଖି ନିଜ ମୋବାଇଲ ଫୋନରେ ଏହାକୁ କଏଦ କରିବା ପରେ ଏହି ଭୟଙ୍କର ମୁହୂର୍ତ୍ତ ଭିଡିଓ ଭାଇରାଲ ହୋଇଥିଲା। ସ୍ଥାନୀୟ ଗଣମାଧ୍ୟମ କୋରେଇଓ ବ୍ରାଜିଲିଆନ୍ସ ରିପୋର୍ଟ ଅନୁଯାୟୀ, ଗେସର ଡି ମେଲୋ ମାସାଡୋ ନାମକ ଏହି ବ୍ୟକ୍ତିଙ୍କୁ ସ୍କିଜୋଫ୍ରେନିଆ ରୋଗ ହୋଇଥିଲା। ଗତ ରବିବାର ସକାଳେ ବ୍ୟକ୍ତି ଜଣକ ଜାଣିଶୁଣି ଆରୁଡା କାମାର ଜୁ ବଟାନିକାଲ ପାର୍କରେ ଥିବା ସିଂହ ରହୁଥିବା ଯନ୍ତାରେ ପ୍ରବେଶ କରିଯାଇଥିଲେ, ତାହା ବି ପୁଣି ଶୀଘ୍ର ଏବଂ ଆଶ୍ଚର୍ଯ୍ୟଜନକ ଭାବରେ। ସେ ସୁରକ୍ଷା ବାଡ଼ ଡେଇଁ 6 ମିଟରରୁ ଅଧିକ ଉଚ୍ଚ କାନ୍ଥ ଚଢ଼ିଥିଲେ ଓ ଗୋଟିଏ ଗଛ ଦ୍ୱାରା ପ୍ରବେଶ କରିଥିଲେ। ତେବେ ସୁରକ୍ଷା ଦଳଗୁଡ଼ିକ କାର୍ଯ୍ୟକୁ ରୋକିବାକୁ ଚେଷ୍ଟା କରିଥିଲେ ମଧ୍ୟ ବ୍ୟକ୍ତି ଜଣକ ଯନ୍ତାରେ ପ୍ରବେଶ କରିଯାଇଥିଲେ ଏବଂ ସିଂହ ଦ୍ୱାରା ହୋଇଥିବା ଆକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣାଟି ଜଣାପଡ଼ିବା ମାତ୍ରେ ସୁରକ୍ଷା ପ୍ରକ୍ରିୟା ଏବଂ ମୃତଦେହକୁ ସ୍ଥାନାନ୍ତର ପାଇଁ ପାର୍କକୁ ତୁରନ୍ତ ବନ୍ଦ କରିଦିଆଯାଇଛି।